ଆଳତୀକୁ ପୂଜାପଣ୍ଡା ସେବକ କରୁଅଛନ୍ତି। କାରଣ ଯେଉଁ ମଙ୍ଗଳ ଆଳତୀକି ଦର୍ଶନ କରିବା ପାଇଁ ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତ ଉର୍ଦ୍ଧ୍ୱବାହୁ ହେଇ ଉପସ୍ଥିତ ରହିଥାନ୍ତି। କାରଣ ସମସ୍ତେ ମହାପ୍ରଭୁଙ୍କର ଦାରୁ ବିଗ୍ରହଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର ସୁଯୋଗ ପାଇନଥାନ୍ତି। ତେଣୁ ଯେଉଁମାନେ ଦର୍ଶନ କରିବାର ସୁଯୋଗ ପାଆନ୍ତି ନାହିଁ, କିନ୍ତୁ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଯେଉଁ କର୍ପୂର ଆଳତୀ କରୁଅଛନ୍ତି ପୂଜାପଣ୍ଡା ସେବକ, ଆପାଦମସ୍ତକ ମହାପ୍ରଭୁଙ୍କର ସର୍ବାଙ୍ଗକୁ ସେ କର୍ପୂର ଆଳତୀ କରିଥାନ୍ତି। କର୍ପୂର ଆଳତୀ ପରେ ପଞ୍ଚବତୀ ଆଳତୀ ମଧ୍ୟ କରିଥାନ୍ତି। ଏଭଳି ଭାବରେ ମହାପ୍ରଭୁ ପତିତ ପାବନଙ୍କର ମଧ୍ୟ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ ଦ୍ୱାରଫିଟା ନୀତି ପରେ। ଆଜି ବି ସେହି ଦର୍ଶନରୁ ଆପଣମାନେ ବଞ୍ଚିତ ହୋଇନାହାନ୍ତି। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଯାହା ବ୍ରାହ୍ମ ମୁହୂର୍ତ୍ତରେ ଅନୁଷ୍ଠିତ ହୋଇଥାଏ ପ୍ରତ୍ୟହ, କାରଣ ଯେତେବେଳେ ଦ୍ୱାର ଫିଟିଥାଏ, ଦ୍ୱାରଫିଟା ନୀତି ପରେ ପ୍ରଥମ ଆଳତୀ ହେଉଛି ମଙ୍ଗଳ ଆଳତୀ। ଜଗତବାସୀଙ୍କର ଜଗତର ମଙ୍ଗଳ ନିମନ୍ତେ ମଙ୍ଗଳମୟ ଠାକୁର ଏ ଆଳତୀକି କରିଥାନ୍ତି। ମହାପ୍ରଭୁ ପ୍ରକୃତରେ କେଡ଼େ ଦୟାଳୁ, କେଡ଼େ କୃପାଳୁ। ଯେତେବେଳେ ନିଦରୁ ଉଠିଥାନ୍ତି, ସେ ତାଙ୍କର ଜଗତର କଥା ଚିନ୍ତା ପଡ଼େ, ଜଗତବାସୀଙ୍କ କଥା ଚିନ୍ତା ପଡ଼େ। ଜଗତର କଲ୍ୟାଣ ନିମନ୍ତେ, ବିଶ୍ୱବାସୀଙ୍କ କଲ୍ୟାଣ ନିମନ୍ତେ ମହାପ୍ରଭୁ ମଙ୍ଗଳ ଆଳତୀ କରିଥାନ୍ତି। ଆଜି ସମସ୍ତ ଅଧରଠୁ ଆପାଦ ମସ୍ତକ ପର୍ଯ୍ୟନ୍ତ, ନିମ୍ନ ପ୍ରଦେଶରୁ ଉର୍ଦ୍ଧ୍ୱ ପ୍ରଦେଶ, ମଧ୍ୟପ୍ରଦେଶ, ପ୍ରତ୍ୟେକ ସ୍ତରରେ ଇଏ କର୍ପୂର ଆଳତୀ ପୂଜାପଣ୍ଡା ସେବକ କରୁଅଛନ୍ତି। କାରଣ ପତିତ ପାବନ ଦେବଙ୍କର ସମସ୍ତ ବେଶଭୂଷା, ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଯାହା ହୋଇଥାଏ, ଭୋଗ ହୋଇଥାଏ, ଏ ସମସ୍ତ ସେବାକୁ ବା ନୀତିକୁ ପୂଜାପଣ୍ଡା ସେବକ ହିଁ କରିଥାନ୍ତି। ତେଣୁ ଆଜି ବି ସେଇ ବ୍ରାହ୍ମ ମୁହୂର୍ତ୍ତରୁ ଆସି ପ୍ରଭୁଙ୍କର ଯେତେବେଳେ ଏକାଏକ ସେବକ ବିତର୍ଚ୍ଚ ମହାପାତ୍ର ପୂର୍ବ ଦ୍ୱାରକୁ ଖୋଲିଥିଲେ ଏବଂ ପୂର୍ବଦ୍ୱାର ଖୋଲି ଭିତରକୁ ପ୍ରବେଶ କରିଥିଲେ ତାଙ୍କର ଅନ୍ୟ ଦୁଇଟି ଦ୍ୱାରକୁ ଖୋଲିବା ପାଇଁ, ୟା ଭିତରେ ପୂଜାପଣ୍ଡା ସେବକ ଆସି ପହଞ୍ଚିଥିଲେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ କରିବା ନିମନ୍ତେ। କର୍ପୂର ଆଳତୀ ଯେତେବେଳେ ମଙ୍ଗଳ ଆଳତୀ ସରିଛି, ବର୍ତ୍ତମାନ ବତୀ ଆଳତୀ କରିବା ନିମନ୍ତେ ତାଙ୍କର ବତୀ ଆଳତୀକୁ ସଂସ୍କାର କରୁଅଛନ୍ତି। ପ୍ରତ୍ୟେକ ଆଳତୀ କରିବା ପୂର୍ବରୁ ଆଳତୀକୁ ସେ ସଂସ୍କାର କରିଥାନ୍ତି ଏବଂ ଆଜି ବତୀ ଆଳତୀ, ପଞ୍ଚବତୀ ଆଳତୀ ବୋଲି କୁହାଯାଏ। ସଳିତା ଘୃତ୍ୟ ଦ୍ୱାରା ସ୍ୱତନ୍ତ୍ର ଭାବରେ ପଞ୍ଚ ଆଳତୀ ପ୍ରସ୍ତୁତ ହୋଇଥାଏ ଏବଂ ଯେଉଁ ପଞ୍ଚବତୀ ଦାନି ରହିଛି, ସେ ପଞ୍ଚବତୀ ଦାନିରେ ନିଶ୍ଚିତ ଭାବରେ ସେ ଅଗ୍ନି ସଂଯୋଗ କରି ଆଜି ପ୍ରଭୁଙ୍କର ମସ୍ତକ ଠାରୁ ଆରମ୍ଭ କରି ପାଦଦେଶ ପର୍ଯ୍ୟନ୍ତ ଏ ଯେଉଁ ଅଗ୍ନି ସେବା ମହାପ୍ରଭୁଙ୍କୁ ପ୍ରଦାନ କରିବେ। କାରଣ ମହାପ୍ରଭୁଙ୍କର ନିକଟରେ ମହାପ୍ରଭୁଙ୍କୁ ଅଗ୍ନି ସେବା ଦିଆଯାଇଥାଏ, ବାୟୁ ସେବା ଦିଆଯାଇଥାଏ। ମହାପ୍ରଭୁ ପଞ୍ଚ ମହାଭୂତରେ ରହି ଲୀଳା କରିଥାନ୍ତି। ପଞ୍ଚ ମହାଭୂତରେ ଯାହାଙ୍କର ସ୍ଥିତି ରହିଥାଏ, ସେଇ ହେଉଛନ୍ତି ଦାରୁ ବ୍ରହ୍ମ ପ୍ରଭୁ ଜଗନ୍ନାଥ। ଆଜି ସୁନ୍ଦର ଭାବରେ ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀର ଦର୍ଶନ ପତିତ ପାବନ ନାରାୟଣଙ୍କର ଦେଖୁଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ଦ୍ୱାରଫିଟା ନୀତି ଯେତେବେଳେ ସମ୍ପନ୍ନ ହୋଇଅଛି, ସେ ନିଶ୍ଚିତ ହେଇଛନ୍ତି ଯେ ଆଉ ଅଳ୍ପ ମୁହୂର୍ତ୍ତ ପରେ ସମୟ ମଧ୍ୟରେ ଭକ୍ତମାନେ ପ୍ରବେଶ କରିବେ ମନ୍ଦିର ମଧ୍ୟକୁ। ବର୍ତ୍ତମାନ ଯେଉଁ ବ୍ୟାରିକେଡ଼ରେ ଭକ୍ତମାନେ ଠିଆ ହେଇଛନ୍ତି, ତାହାର ଦର୍ଶନ ନିଶ୍ଚିତ ଭାବରେ ଭକ୍ତଙ୍କୁ ଛଡ଼ାଯିବ। ପତିତ ପାବନ ନାରାୟଣଙ୍କର ଦର୍ଶନ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ମହାପ୍ରଭୁଙ୍କର ପତିତ ପାବନ ନାରାୟଣ ବିବିଧ ପ୍ରକାର ପୁଷ୍ପ ଅଳଙ୍କାରମାନ ଲାଗି ହୋଇ